ଆଗକୁ ଏମିତିକା ନ୍ୟୁଜ୍, ଡିବେଟ୍, ଇଣ୍ଟରଭ୍ୟୁ, ଫନି ଆଉ କମେଡି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।
ଏବଂ ସେ ବିଡିଓ କୁହାଯାଉଛି, ପଞ୍ଚାୟତ ସମିତି ଚେୟାରମ୍ୟାନ କଥା ଶୁଣିବନି, ମୁଁ ଯାହା କହିବି ସେୟା କରିବ। ତ ବାଲିପାଟଣାରେ ହଉଛି ନା ନାହିଁ? ତେଣୁ ଏଇ ଯୋଉ ସବୁ ଅନାଚାର ଚାଲିଛି, ବର୍ତ୍ତମାନ ଦୁର୍ନୀତି ଭ୍ରଷ୍ଟାଚାର ବ୍ୟାପିଗଲାଣି। ଏବଂ ଦୁର୍ନୀତି ଭ୍ରଷ୍ଟାଚାର ଯେତେବେଳେ ବ୍ୟାପୁଛି, ଯେତେବେଳେ ନବୀନ ପଟ୍ଟନାୟକ ଆସିଲେ, ମୋର ଗୋଟେ ଆଶା ଥିଲା, ମୁଁ ତ ବିଜୁ ପଟ୍ଟନାୟକର ଛାତ୍ର, ମୁଁ ଭାବିଲି ନବୀନ ହେଉଛନ୍ତି ବିଜୁବାବୁଙ୍କ ପୁଅ, ତାଙ୍କରି ଭଳିଆ କାମ କରିବେ। ତ ଏବେ ମୁଁ ସର୍ବଶେଷ କଥା ଅନୁଭବ କଲି, ବିଜୁବାବୁ ଯାହା କରୁଥିଲେ ଇଏ ତାର ଉଲ୍ଟା କରୁଛନ୍ତି। ସରକାରୀ କର୍ମଚାରୀ ହେଲେ ଲାଞ୍ଚ ନିଷେଧ ଯେତେବେଳେ ବିଜୁବାବୁ ଯାଇକରି ଲୋକ ଆପତ୍ତି କରୁଥିଲେ, ଯୋଉଠି ବସୁଥିଲେ ଦରବାର ସବୁ ଶରଣ ଲୋକ ଯାକ କରୁଥିଲେ, ଶୁଣିଲେ ଶୁଣିଲେ ସମ୍ବଲପୁରରେ କହିଲେ, ରେ ତମେ ମଣିଷ ନା କ'ଣ? ତମର କର ଟିକସରୁ ଏ ସରକାରୀ ଅମଲା ମାନେ କର୍ମଚାରୀ ମାନେ ଦରମା ନେଉଛନ୍ତି, ଯଦି ତମ କାମ ନ କରୁଛନ୍ତି ଲାଞ୍ଚ ସହିତ ବାଡ଼ଉନା କାହିଁକି?
ମାହାଙ୍ଗାରୁ ଖୋର୍ଦ୍ଧା, କଟକରୁ ବାରିପଦା ଆଉ ନିଆଳି ନିମାପଡ଼ାରୁ ସିଧା ବାଲିପାଟଣା। ଦାମଙ୍କ ଦୁର୍ନୀତି ବିରୋଧୀ ରଥ ବୁଲି ବୁଲି ସରକାରଙ୍କ ଉପରେ କରୁଛି ଶାଣିତ ଆକ୍ରମଣ। ପ୍ରତିଟି ସମାବେଶରେ ବେଶ୍ ସତର୍କତାର ସହ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କ ଉପରେ ପ୍ରବଳ ବର୍ଷୁଛନ୍ତି ଦାମ। ଖାଲି ସେତିକି ନୁହେଁ, ପ୍ରତିଟି ମଞ୍ଚରେ ସରକାରଙ୍କ ଦୁର୍ନୀତିର ଗୋହି ଖୋଳୁଛନ୍ତି ଏହି ଭେଟେରାନ ରାଜନେତା। ରବିବାର ସନ୍ଧ୍ୟାରେ ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ଗଡ଼ ବାଲିପାଟଣାରେ ସଭା କରିଥିଲେ ଦାମ। ଯଦିଓ ନିଆଳି ଓ ବାରିପଦା ପରି ପ୍ରବଳ ଜନସମାଗମ ହୋଇନଥିଲା, ହେଲେ ଦାମଙ୍କ ଗର୍ଜନ ଟିକେ ବି କମିନଥିଲା। ରାଜ୍ୟ ସରକାରଙ୍କ ଦୁର୍ନୀତିର କଥାକୁ ବାରମ୍ବାର ଲୋକଙ୍କ ପାଖରେ ଉପସ୍ଥାପନା କରିଥିଲେ ଦାମୋଦର ରାଉତ। ବିଜେଡିକୁ ଗଣତନ୍ତ୍ର ନୁହେଁ ଜଣତନ୍ତ୍ର ବୋଲି କହି ତାତ୍ସଲ୍ୟ କରିଥିଲେ ପାରାଦୀପ ବିଧାୟକ। ଆଗାମୀ ନିର୍ବାଚନରେ ନବୀନ ବାବୁ ଓ ବିଜେଡି ପାଇଁ ମୁଣ୍ଡବିନ୍ଧାର କାରଣ ହୋଇପାରନ୍ତି ଦଳରୁ ବହିଷ୍କୃତ ଏହି ନେତା। ସେପଟେ ଦାମଙ୍କ ପ୍ରତିଟି ବାଣକୁ କାଉଣ୍ଟର କରି ବିଜେଡି ନେତାମାନେ ଦାମଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ ବୋଲି କହୁଛନ୍ତି। ଦାମ ସଭା କରିବା ପରିବର୍ତ୍ତେ ଡାକ୍ତର ଦେଖାଇବାକୁ ପରାମର୍ଶ ମଧ୍ୟ ଦେଉଛନ୍ତି ବିଜେଡିର ତମାମ ନେତା। ଦାମ ବିଜେଡି କଳିରେ କିଏ ବଳି ପଡ଼ିବ? ସାଧାରଣ ଜନତା ଦାମଙ୍କ କଥାକୁ କେତେ ଗ୍ରହଣ କରିବେ? ଆଗାମୀ ନିର୍ବାଚନରେ ଦାମଙ୍କ ଦବଦବା ରହିବ ତ? ଏସବୁ ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଏଇଭଳି ଛୋଟ ବଡ଼ ଖବର ଉପରେ ତାଜା ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।